ନମସ୍କାର। ଓଡ଼ିଆ ଅସ୍ମିତାର ଆଉ ଏକ ଅଧ୍ୟାୟରେ ଆମେ ଆଜି ଖୋଲିବା ଯଦୁମଣି ରହସ୍ୟର ଆଉ ଏକ ପେଢୀ। ତେବେ ଆଜିର କାହାଣୀର ନାଁଟା ହେଉଛି ରାଜା ପୂଜା ପାଏ ଆପଣା ଦେଶେ। ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ନୟାଗଡ଼ର ରଣପୁର ଯାଇଥାନ୍ତି ବୁଲିବା ପାଇଁ। ରଣପୁର ରାଜଦରବାରରେ କବି ପହଞ୍ଚି ନିଜର ପରିଚୟ ପ୍ରଦାନ କଲେ। କବିଙ୍କ ପରିଚୟ ଶୁଣି ପଣ୍ଡିତ ମଣ୍ଡଳୀ ଏବଂ ସ୍ୱୟଂ ରଜା ତାଙ୍କୁ ରାଜ ଦରବାରରେ ବସିବା ପାଇଁ ଆମନ୍ତ୍ରଣ କଲେ। କବି ନିମନ୍ତ୍ରଣକୁ ସ୍ୱୀକାର କରି ରାଜ ଦରବାର ନିଜର ଆସନ ଗ୍ରହଣ କଲେ। ପଣ୍ଡିତ ମଣ୍ଡଳୀ ମାନେ କବିଙ୍କର ଚତୁରତା ବିଷୟରେ ଅନେକ କଥା ଆଗରୁ ଶୁଣିଥିଲେ। ପଣ୍ଡିତ ମଣ୍ଡଳୀ ମାନେ କବିଙ୍କୁ ପ୍ରଶ୍ନ କଲେ, ଆଚ୍ଛା କବି ଯଦୁମଣି କହିଲେ, ରାଜ ଦରବାରରେ ବଡ କିଏ? ପଣ୍ଡିତଙ୍କର କଥା ଶୁଣି, ପ୍ରଶ୍ନ ଶୁଣି ଯଦୁମଣି ଉତ୍ତର ଦେଲେ, ଆମ୍ଭେ ବଡ, ଆମ୍ଭେ ବଡ। ପଣ୍ଡିତ ମଣ୍ଡଳୀ ପୁରା ଚକିତ ହେଇଗଲେ, ଅବାକ ହେଇଗଲେ। ରାଜ ଦରବାରରେ ସାମାନ୍ୟ କବିଟିଏ କିଭଳି ଭାବରେ ନିଜକୁ ବଡ କହୁଛି ରାଜା ଥାଉ ଥାଉ? ସିଏ ଯଦୁମଣିଙ୍କୁ ପ୍ରଶ୍ନ କଲେ ପଣ୍ଡିତମାନେ, ଆଚ୍ଛା କବି, ତମେ ଅଲଗା ରାଜ୍ୟକୁ ଆସିଛ, ରଜା ତମକୁ ସମ୍ମାନରେ ବସିବା ପାଇଁ ନିମନ୍ତ୍ରଣ କଲେ, ତମ ମନରେ ଡର, ଭୟ, ଆତଙ୍କ କିଛି ନାହିଁ? ରାଜାଙ୍କ ସାମ୍ନାରେ ତମେ କହୁଛ ଆମ୍ଭେ ବଡ। ଯଦୁମଣି ସେଠି ଉତ୍ତର ଦେଲେ ରଜାଙ୍କୁ, ରାଜା ବଡ ଅଟେ ନିଜ ଦେଶରେ, କବି ପୂଜା ପାଏ ଦେଶ ବିଦେଶରେ। ରାଜନ, ଆପଣ ପୂଜା ପାଇବେ, ଆପଣ ବଡ ନିଜ ରାଜ୍ୟରେ, କିନ୍ତୁ କବି, ଜ୍ଞାନୀ, ଗୁଣୀ ଲୋକମାନେ ସାରା ଦେଶ ବିଦେଶରେ ପୂଜା ପାଆନ୍ତି। ତଥାପି ମୁଁ ନିଜର ଏ ଦେହଟାକୁ ମୁଁ ବଡ ବୋଲି କହୁନି, ମୋର ଜ୍ଞାନ, ମୋର ବୁଦ୍ଧି, ମୋର କବିତ୍ୱକୁ ମୁଁ ବଡ ବୋଲି କହୁଛି। ତ ଯଦି ସେଇ କଥାକୁ ଆମେ ଟିକେ ନଜର ଅନ୍ଦାଜ କରିବା, ମୁଁ ଆଜି ଆପଣଙ୍କର ଅତିଥି, ଅତିଥି ମାନେ ସ୍ୱୟଂ ନାରାୟଣ, ତ ମୁଁ ବଡ ହେଲିନି? ରଜା ଆନନ୍ଦିତ ହେଲେ କବିଙ୍କର ଏଇ ଯୁକ୍ତିରେ ଏବଂ କବିଙ୍କୁ ବିଶ୍ରାମ ନେବା ପାଇଁ ପଠାଇଦେଲେ। ତା ପରଦିନ ରାଜା ପଚାରିଲେ, ଆଚ୍ଛା କବି, ତମେ ତ ନୟାଗଡ଼ ରାଜ ଦରବାରର ଶୋଭା, ମହାରଥୀଙ୍କର ଧର୍ମପତ୍ନୀଙ୍କ ବିଷୟରେ ଯଦି କିଛି ଜାଣିଛ, କିଛି ମତେ କୁହ। ଯଦୁମଣି ସେଠି ଉତ୍ତର ଦେଲେ, ଦୁଆର ଦେହିଲି ଜଳକୁ ଧରିଣ ବଳି ପଡୁଥିଲା ଓଳିକି, ଦେଖିଲେ କାଲିକି ଲଗାଇ ଭେଳିକି, ଚିନ୍ତିବ ମନରେ ଶୁଳିକି। ମଣିବା ନାନାଥ କେତେ ତପ କରିଚ, ଓଳିକି ଓଳଗି ହୋଇଣ କାଳିକି, କାଳିକେ କାଳିକା ପାଇଛି। ରଜା କବିଙ୍କର କାବିତ୍ୱର ଅର୍ଥ ମର୍ମ ବୁଝିଗଲେ ଏବଂ କବିଙ୍କୁ ସମ୍ମାନ ଜଣାଇ, ତାଙ୍କର ଭୋଜନର ବ୍ୟବସ୍ଥା କରାଇ, ତାଙ୍କର ଯିବା ଆସିବା ପାଇଁ ସୈନ୍ୟ ସାମନ୍ତ ପଠାଇ ନୟାଗଡ଼କୁ ଫେରେଇ ଦେଲେ। ଏଇ ଥିଲା ଆଜିର କାହାଣୀ, ରାଜା ପୂଜା ପାଏ ଆପଣା ଦେଶେ। ପୁଣି ଥରେ ଦେଖା ହେବା ଆସନ୍ତା ଅଧ୍ୟାୟରେ ଆଉ ଏକ କାହାଣୀ ନେଇ। ସେ ଯାଏଁ ରହିଲି, ନମସ୍କାର।